ଏ ଜାତି ପାଇଁ, ରାଜ୍ୟର ଡେଭଲପମେଣ୍ଟ, ଭାରତବର୍ଷର ଡେଭଲପମେଣ୍ଟ ପାଇଁ, କୋଭିଡ ପାଇଁ ଯେ ରହ ରହ ଖଟିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଏତେ କୁଣ୍ଠାବୋଧ କାହିଁ? ଏତେ କୁଣ୍ଠାବୋଧ କାହିଁ? ତୁରନ୍ତ ଦୁଇ ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। କରିଛନ୍ତି ସେଇ ଦୁର୍ଘଟଣାରେ। ଏ ଯୋଡ଼ିଏ ପରିବାର ପାଇଁ ଆମେ ଚାରିଆଡ଼େ ଶୋଭାଯାତ୍ରା, କାଲି ରାତିରୁ ଶୋଭାଯାତ୍ରା, ଶୋକସଭା, ଆମର କ୍ୟାଣ୍ଡେଲ ରାଲି ଚାରିଆଡ଼େ କରାଯାଇଛି। ମନ୍ଦିରଠୁ ଚାରିଆଡ଼େ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ, ତମ ଇଚ୍ଛା ହେଲେ ତମେ କିଳା ଭିତିକି ଦେଉଛ ଗାଣ୍ଡୁଆଏ ଲେଖା ନୋଟ। ଯେଉଁମାନେ ଜୀବନ ଦେଉଛନ୍ତି ଏ ଦେଶ ପାଇଁ, ଏ ଜାତି ପାଇଁ, ରାଜ୍ୟର ଡେଭଲପମେଣ୍ଟ, ଭାରତବର୍ଷର ଡେଭଲପମେଣ୍ଟ ପାଇଁ, କୋଭିଡ ପାଇଁ ଯେ ରହ ରହ ଖଟିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଏତେ କୁଣ୍ଠାବୋଧ କାହିଁ? ଏତେ କୁଣ୍ଠାବୋଧ କାହିଁ? ତୁରନ୍ତ ଦୁଇ ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। ଅନ୍ୟ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମିଡ଼ିଆଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି, ଆମର ଓଡ୍ରାଫଠୁ ଆରମ୍ଭ କରି ଅନ୍ୟ ସଂସ୍ଥା ସବୁ, ରେଡ଼୍ କ୍ରସ୍, ଚାରିଆଡ଼େ ଯେଉଁ ସାହାଯ୍ୟ କରୁଛନ୍ତି ସଂସ୍ଥା, ମାରୱାଡ଼ି ଯୁବ ମଞ୍ଚା, ଆମର ମୁସଲିମ ଯୁବ ମଞ୍ଚା, ଖ୍ରୀଷ୍ଟିଆନ ଯୁବ ମଞ୍ଚା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ମଞ୍ଚା, ଦଳ ମତ ନିର୍ବିଶେଷରେ ଯୁବ ଛାତ୍ର ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ସାହାଯ୍ୟ କରିବା ପାଇଁ ଉତ୍ସାହିତ ହେବେ।